ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ସକାଳୁ ରେଡ଼ି ହେଇକି ଯାଉଛି ହେଉଛି ଯାଜପୁର ଟାଉନ୍ RTO। କ'ଣ ପାଇଁ ନା ଆଜି ମୋର ହେଉଛି କାର୍ର ଅଛି ଡ୍ରାଇଭିଂ ଲାଇସେନ୍ସ, ମାନେ ବାଇକ୍ ରହିଯାଇଥିଲା, ଆଜି କାର୍ର ଅଛି। ଏଇ କୁଆଡ଼େ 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 ପୁଣି ସକାଳୁ ରହୁଛି କୁଆଡ଼େ? ତ ଏବେ ଯିବା, ରିଙ୍କୁ ଆସି ପହଞ୍ଚିଲେଣି, ରିଙ୍କୁଆଇର ମୋର ଯିବୁ। ତ ଚାଲ, let's go. ତ ଏବେ ଯିବା ହେଉଛି WRV ନେଇକି। ଚାବି କେଉଁ ଚାବି ଦେମି? ଚାଲ। ତ ଏବେ ଜଷ୍ଟ ମୁଁ ଆଉ ରିଙ୍କୁ ଏବେ ଯାଉଛୁ। ରିଙ୍କୁ ଭାଇ, କେଉଁଠୁ ବୁଲିବା ଆମେ? ପାଣିକୋଇଲିରୁ ନା କେଉଁଠୁ?
ଷଠିପୁର।
ଷଠିପୁର ନା ଷଠିପୁର। ସେଇଠୁ ଜଷ୍ଟ ଏଇଠୁ ଆମ ଘର ପାଖରୁ କେତେ 22-23 କିଲୋମିଟର ହେଉଛି। ତାପରେ ସେଠି ଗଲେ କ'ଣ ଟେଷ୍ଟ କରିବେ ଆଉ ମାନେ ଏଇଥର ହିଁ ଟେଷ୍ଟ ଦେବି। ତାପରେ ସେଠି ଗଲେ ଆପଣଙ୍କୁ କହିବି ପହଞ୍ଚି ଯେ କ'ଣ କେମିତି ପ୍ରୋସିଜିଓର, କ'ଣ କେମିତି ଆପଣ ଆପ୍ଲାଏ କରିବେ, କ'ଣ କରିବେ, ଦେଖିବା ଆଉ। ଚାଲ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି RTO ଅଫିସରେ। ତ ଏଇଠି ଯେଉଁ ଦେଖିପାରୁଥିବ, ଏଇଠି ଯେଉଁ ଏଇଟା ହେଉଛି କାର୍ ପାଇଁ ଯେଉଁ ଟାୟାର କରିବା ପଡ଼ୁଛି, ଏଇଟା ହେଉଛି କାର୍ ପାଇଁ। ଆଉ ସେପଟଟା ଯେଉଁ 8 ହେଇଛି ସେଟା ହେଉଛି ବାଇକ୍ ପାଇଁ। ଏଇଟା କାର୍, ସେଟା ବାଇକ୍। ସେ ଆସୁଛନ୍ତି, ତାପରେ ଆମେ ଟେଷ୍ଟ ଦେବା। ଗାଡ଼ି ସେଇଠି ଥୋଇ ଦେଇଛି। ତ ଏଇପଟୁ ତୁମେ କାର୍ ନେଇକି ଯିବ, ଏଇପଟା ହେଇଯିବ, ଏଇଟା ଷ୍ଟପେଜ୍। ତ ତାପରେ ଏଇଠୁ ହେଉଛି ବ୍ୟାକ୍ କରି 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 ଆସିବ। ଆଉ ଯଦି ଏଇଗୁଡ଼ା ବାଜିଲା ତାହେଲେ ଡିସ୍କ୍ୱାଲିଫାଏ ହେବ। ବାଇକ୍ର କିନ୍ତୁ 8, ମାନେ 8 ବୁଲିକି ନେବ, ତାପରେ 8 ବୁଲିକି ଆଣିବ। ତ ଏବେ ଜଷ୍ଟ ଚାଲିଛି, ମୋର ସରିଲା, ଏବେ ଆଉ ଗୋଟେ କାର୍ ଚାଲିଛି। କୁଆଡ଼େ ପଡ଼ିଲାଣି? ଏପଟେ କାର୍, ସେପଟେ ବାଇକ୍। ବାଇକ୍ ଆସିଲା। ତ ଏବେ ଜଷ୍ଟ ହେଉଛି ଟେଷ୍ଟ ସାରିକି ଆସିଲୁ। ତାପରେ ସେଠି ହେଉଛି ମୁଁ ଭିଡ଼ିଓ କରୁଥିଲି, ତ ଭିଡ଼ିଓ ଯାହା ଅଳ୍ପ କ୍ଲିପ୍ କରିଛି। ଆଉ ସେଠି ମନା କଲେ ଭିଡ଼ିଓ କରିବାକୁ, କହିଲେ ଏଠି ଭିଡ଼ିଓ ଆଲାଉ ନାହିଁ। ଜାଣିପାରୁଥିବ କ'ଣ ପାଇଁ। ଲାଇସେନ୍ସ କାଲି ଦେବେ ବୋଧେ, ଆଜି ତ ନୁହେଁ, କାଲି ବୋଧେ ରେଜଲ୍ଟ ଦେବେ। ପାସ୍ କି ଫେଲ୍ ସେଇଟା କାଲି ଜଣେଇବେ। ଆଉ କାଲି ନା ପରଦିନ, କାଲି ଜଣେଇବେ, ଦେଖିବା। ତ ଏବେ ଯେଉଁ ଯାଉଛନ୍ତି ହେଉଛି ଘରକୁ। ରିଙ୍କୁଆର ମୋର ଆସିଥିଲୁ। ତ ଏବେ ଯେଉଁ ଆସିଲି ହେଉଛି ଗୋପାଳପୁର କ୍ୟାଫେ। ଆସେ ରିଙ୍କୁ ଭାଇ ଛାଡ଼ିଦେଲି, ଆସେର ମୋର ଆସିଛୁ। ଏବେ ସେଇଠି ଖାଇବା ଦହିବରା ଆଉ ଚପ୍, ଟିକେ ବ୍ରେକଫାଷ୍ଟ କରିବା। ଖାଇନି ମୁଁ ସକାଳୁ କିଛି। ତ ଇଏ ରହିଲା ଆମର ଦହିବରା ଚପ୍ ସବୁ। ଦେଖିବା ଗୋପାଳପୁରୀ କ୍ୟାଫେର ଟେଷ୍ଟ କେମିତି। ଭାଇ, ଦହିବରା ଆଉ ଚପ୍ ଆଉ ବରା ଏକ ନମ୍ବର, ବଢ଼ିଆ ଟେଷ୍ଟ। ଆଉ ସେ ଭଳିଆ ଲାଗୁଛି ତୁମକୁ ନା? ଦହିବରାଟା ଭାଇ ପୁରା ସଫ୍ଟ, ବଢ଼ିଆ ଲାଗୁଛି ନା।
ବଢ଼ିଆ ଲାଗୁଛି।
ଆଗରୁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ହଠାତ୍ ମାନେ ଦେଖିବା ଆସେ କହିଲେ।
ମୁଁ ଖାଇଥିଲି।
ଆମେ ଖାଇଥିଲ, ମୁଁ ଖାଇନଥିଲି। କିନ୍ତୁ ଆସେ କହିଲେ ଚାଲ ଟେଷ୍ଟ କରିବୁ, ଭଳିଆ ୱର୍ଥ ଇଟ୍। ମାନେ ଜଷ୍ଟ ଯାଉଥିବ ଏଇପଟେ, ଏଇଟା ହେଉଛି ଆମର NHଟା, କୁଆଖିଆରୁ ଜଷ୍ଟ ଆସିଲା ପଟେ ରୋଡ଼ ସାଇଡ଼୍ରେ ପଡ଼ିବ ଏଇଟା ଆଉ ଗୋପାଳପୁର କ୍ୟାଫେ।
ଭାଇ।
ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ଏଠି ମିଠା ସିଙ୍ଗଡ଼ା। ଏଇଟା ଖାଇନଥିବ, ଏଇଟା ପୁରା କ'ଣ କହିଲ, ଆ ଭିତରେ ରସଗୋଲା ପଶିଛି ଦେଖ। ଆଁ ରସଗୋଲା ପଶିବା ଭିତରେ।
ଭିତରେ ମସଲା ନାହିଁ।
ଭିତରେ ମସଲା ନାହିଁ, ରସଗୋଲା। ଏଇଟା ହେଉଛି ମିଠା ସିଙ୍ଗଡ଼ା। ସବୁ ୱାର୍ ପାଇଁ ଯାଉଛି ସବୁ ଏଇ ଲୋଡ଼ ହେଇକି ଟ୍ୟାଙ୍କର ଇଏ ସବୁ ଚାଲିଲାଣି ୱାର୍ ପାଇଁ। ଜଙ୍ଗ ଲଢ଼ିବ ନା ଛିଡ଼ିବ ନା କ'ଣ ଜଙ୍ଗ? ଏବେ ଜଷ୍ଟ ହେଉଛି ଆମେ ଆସିଥିଲୁ, ମାନେ ଖାଇକି ଜଷ୍ଟ ଉଠୁଥିଲୁ, ବାହାରୁଥିଲୁ। ତ ପଛରେ ମୁଁ ଛୋଟ କ୍ଲିପ୍ ପକେଇ, ବେଶୀ ପକେଇବିନି, କାରଣ ଆଉ କ'ଣ ଠିକ୍ କଥା, ବେଶୀ ପକେଇବିନି ଯେ କୁଆଡ଼େ ଯାଉଛି କ'ଣ କିଛି ନାହିଁ, ସେଇଟା କହିବା ବି ଭିଡ଼ିଓରେ ଠିକ୍ ନୁହେଁ, କାରଣ ଯାହା ହେଉ ଇଣ୍ଡିଆ ପାକିସ୍ତାନ ୱାର୍ ଚାଲିଛି। ତ ଏବେ ଜଷ୍ଟ ପଚାରିଲି, ସେ ଜଷ୍ଟ ଯାଉଛନ୍ତି ଏଇପଟେ। ତା ଛୋଟ କ୍ଲିପ୍ ଆପଣ ଦେଖିପାରୁଥିବେ, ପଡ଼ିଥିବ। କ'ଣ ଯାଉଛି ତ ମୁଁ ଜାଣିନି ଭଲସେ, ତାଙ୍କୁ ପଚାରିଲି। ଟ୍ୟାଙ୍କରେ ଯାଉଥିବ ବୋଧେ, ଗନ୍ସ ହେରିକା ଥିବ କି ନାହିଁ, ଆମ୍ୟୁନେସନ୍ ଜାଣିନି, କିନ୍ତୁ ଟ୍ୟାଙ୍କର ଦିଟା ଅଛି।
ଟ୍ୟାଙ୍କର ଦିଟା ତ ଅଛି।
କ'ଣ କହୁଛ ଆସି ଗୁଣ୍ଡ ହେଇଯିବ ଟୋଟାଲ।
ଗୁଣ୍ଡ କରିଦେବେ।
ଟୋଟାଲ ଯଦି ଇଆଡ଼କୁ ପଇଲା, କିଛି ଆକ୍ରମଣ ହେଲା, ତାହେଲେ ଗୁଣ୍ଡ ହବ, ଇଣ୍ଡିଆ ଗୁଣ୍ଡ କରିବ। ଆଉ ଚାଲନ୍ତୁ ଏବେ ଯିବା।
ଜଷ୍ଟ ଟିକେ ଖାଲି ଦେଖି ଦିଅନ୍ତୁ, ଅଳ୍ପ ଜଷ୍ଟ ଟିକେ ଝଲକ ଖାଲି। ଯୋଉ ଆସିଲି ହେଉଛି କୋଳଥଳ ପଡ଼ିଆକୁ, ଆକୁ ନେଇକି ଆସିଛି, ଲିପିଦି ଆସିଛି। ଲିପିଦି କହିଲା ସିଏ ଆଜି ଗାଡ଼ି ଚଲେଇବ। କିଏ ଚଲେଇବ? ଲିପିଦି ଚଲେଇବ? ହଁ, ଆମେ ଆଗରେ ବସିବା, ଦେଖିବା କ'ଣ ଚଲଉଛି। ଆଉ ଦେଖିବା କ'ଣ ଚଲଉଛି। ଚାଲ, ଏପଟେ ବୁଲିକି ଚଲା। ଚିପିକି ଧର କ୍ଲଚ୍, ଚିପ୍, କ୍ଲଚ୍ ମାର। ହଁ, ଚିପିକି ଧର, କ୍ଲଚ୍ ମାରେ, କ୍ଲଚ୍ ମାରିଲୁ, ମାର, ଚିପିକି ଧର, ଚିପିକି ଧର। ହଁ, ଷ୍ଟାର୍ଟ ହେଲା। ଏବେ ହ୍ୟାଣ୍ଡ ବ୍ରେକ୍ ପକା। ହଁ, ହ୍ୟାଣ୍ଡ ବ୍ରେକ୍ ପକା। ହ୍ୟାଣ୍ଡ ବ୍ରେକ୍ ସେଟା ପକା, ହ୍ୟାଣ୍ଡ ବ୍ରେକ୍ ପକା ତଳକୁ, ଟେକିକି, ଟେକିକି, ଟେକିକି। ହଁ, ପଡ଼ିଲା। ହ୍ୟାଣ୍ଡ ବ୍ରେକ୍ ପକେଇଲି। ଏବେ ଗିଅର ଦେ, ଗିଅର ପକା ସିଆଡ଼ୁ, ପୁରା ଟେକି ଆଗକୁ। ହଁ, ଏବେ କ୍ଲଚ୍ ଟିକେ ଟିକେ ଛାଡ଼େ। ର, କ୍ଲଚ୍ ଟିକେ ଟିକେ ଛାଡ଼େ, ଏକ୍ସିଲେଟର ଟିକେ ଦେ। ହଁ, ଦେ। ମାନୁ କ'ଣ କରୁଛି ଇଏ? ହେଇ ଗଡ଼େଇଲା ଗାଡ଼ି। ହଁ, ଦେ, ଏବେ ଦେ।
କେତେ ସାରା କେତେ ଏଇଟା ଦେଖ ଅଟୋ।
ଏକ୍ସିଲେଟର ଇଆଡ଼େ ଟିକେ ହ୍ୟାଣ୍ଡେଲ ପକା।
ସ୍କୁଲ।
କ'ଣ ଚଲଉଛି ଲିପିଦି?
ଗାଡ଼ି ଚଲାଉଛି।
ଲିପିଦି ଗାଡ଼ି ଚଲାଉଛି?
ହଁ।
ତାକୁ ଶିଖାନି କେମିତି ଗାଡ଼ି ଚଲାନ୍ତି, ତୁ ଶିଖେଇ ଦେନି ତାକୁ। କଣ ବୁମ୍? ଇଆଡ଼େ ବୁଲା, ଇଆଡ଼େ ବୁଲା। ହଁ, ଇଆଡ଼େ ବୁଲା ଏମିତି।
ବ୍ରେକ୍ ମାର।
ବ୍ରେକ୍ ମାର କହୁଛି, ବ୍ରେକ୍ ମାର।
I ଟଙ୍କି ଟଙ୍କି ଟଙ୍କିରେ ଗାଡ଼ି ବସିଯିବ।
ହଁ, ଚୁପ୍। ତମେ ଜଷ୍ଟ ଆସିକି ପହଞ୍ଚିଲେ ଘରେ। ଭାଇ ଯା, ଭାଇ, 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 ଗାଡ଼ି ଭିତରେ ପଡ଼ିଯିବ। ଭାଇ ଯା, ଗାଡ଼ି ଭିତରକୁ ପୁରେଇଦେବା, ଯିବା। ଆସିଲି ହେଉଛି ମାର୍କେଟକୁ, ଆଉ ଆଜି ଟିକେ ମକା ଖାଇବା। ବହୁତ ଦିନ ମକା ଖାଇନା, ମକା ଖାଇବା, ତାପରେ ଯିବା। ଏଇଟା ଆମର ମକା ଅଳ୍ପ ଅଳ୍ପ। ସବୁ ପଡୁଛି ଖାଲି। ଆଉ ଫୁଲ୍ ପ୍ଲେଟ୍ଟା କେତେ?
ଏଇଟା ଫୁଲ ବା।
ଏଇଟା କେତେଟା ପ୍ରାଇସ୍? 30 ଟଙ୍କା। ତ ଫୁଲ୍ଟା ହେଉଛି 30 ଟଙ୍କା ଏଟା।
ରଖିଛି ଗଭର୍ଣ୍ଣମେଣ୍ଟ। ସିଏ ମିଡ଼ିଆ ବାଲା ଯଦି ଗୋଟେ ଲୋକ ମରିଯିବ, ସେ କହିବ 100, ସେ ପ୍ରଚାର କରିବେ 100।
ସେ ଫଟୋ ଉଠେଇଲେଣି।
ଫଟୋ ଉଠେଇବ କ'ଣ? ମୁଁ ବା କହୁଛି ଏଇ।
ନା, ଠିକ କଥା, ଠିକ କଥା।
ସେଟା ସେ ୟୁଟ୍ୟୁବ ବା।
ତ ଭାଇର ମୋର ଯାଇଥିଲୁ ଗୋପାଳପୁର କ୍ୟାଫେ। ତାପରେ ଆସିକି ଶୋଇ ପଡ଼ିଥିଲି। ତାପରେ ଉଠିକି ଜଷ୍ଟ ଆସିଲି ଏବେ, କାରଣ ଏବେ ହେଉଛି ଆମର ଖେଳ ତ ଚାଲିଛି। ଭାଇ, ମୁଁ ଯେତେବେଳେ ମାନେ ସେପଟକୁ ଯାଇଥିଲି, ତମେ କଥା ହେଉଥିଲ ତାଙ୍କ ସହିତ, ତ କ'ଣ କହିଲେ ସିଏ ଟିକେ?
ସେ କିଛି କହିଲେନି ବା, କିଛି କହିଲେନି। ଭିଡ଼ିଓ ବନେଇବାକୁ ବି ମନା କଲେ।
ମୁଁ ତ ଯେତେବେଳେ ଯାଇଥିଲି, ସେ ମନା ବି କଲେ ଯେ ଭିଡ଼ିଓ ଗୋଟେ ବନାନି।
ଖାଲି କହିଲେ ଯାଉଛନ୍ତି ଏଠିକି ଗୋପାଳପୁର ବିଚ୍, ଆଉ ମକଡ୍ରିଲ ବିଷୟରେ କିଛି କହିଲେ ଆଉ କିଛି ସିଏ କହିବେ ଥୋଡ଼ି ନା।
ହଁ, ଆଉ ମୁଁ ଯେତେବେଳେ କ୍ୟାମେରା ନେଇକି ଗଲି, ସେ ମନା ବି କଲେ, କହିଲେ ଭିଡ଼ିଓ କରନା, କିନ୍ତୁ କଥା ହେଲେ ଭଲସେ ଯେ କ'ଣ କ'ଣ ହବ ଆଉ କ'ଣ କ'ଣ ହବ ଆଗକୁ। ତ ସେଟା ବେଶୀ କିଛି ଏବେ ଇଏ ନାହିଁ, ଇଣ୍ଟେନ୍ସ ନାହିଁ ସିଚୁଏସନ୍।
ଆଗକୁ କହିଲେ କଣ? ସେ ତ କହିଲେ ଗୁଣ୍ଡ କରିଦେବେ ଆଉ।
ଗୁଣ୍ଡ।
ଖାଲି କହୁଛନ୍ତି ଗୁଣ୍ଡ କରିଦେବେ।
ସେଟା କହିଲେ ଏତେ ଇଣ୍ଟେନ୍ସ ନାହିଁ, କିନ୍ତୁ ଯଦି ପାକିସ୍ତାନ ମାନେ ଅଲଗା କିଛି କୁହେ କରେ, ତାହେଲେ ଇଣ୍ଟେନ୍ସ ସିଚୁଏସନ୍ ହେଇପାରେ। ତ ସେ କହିଲେ ଯେ ସେଫ୍ଟି ପ୍ରିକସନ୍ସ ନବ। ଆଉ ଯୋଉ କହିଲି ବୋଧେ ଭିତରେ ଆମ୍ୟୁନେସନ୍ ଭଳିଆ ଥିବ କି ନଥିବ ଜଣା ନାହିଁ।
ଆରେ ନା, ତାଙ୍କୁ ଯୋଉ ସେ ଦୋକାନୀ ପଚାରିଲା ଆମକୁ କିଛି ପ୍ରୋବ୍ଲେମ ହବ କି, କହିଲା ସେ ବର୍ଡର, ସେ କହିଲେ ଆଉ ବର୍ଡର କ୍ରସ୍ କଲେ ସିନା ହବ, ସେ ବର୍ଡର ଭିତରୁ ତାଙ୍କ ଦେଶ ପଳେଇଥିବ। ଭଲ କଥାଟା କହିଲେ ସେ।
ଠିକ। ତାପରେ ସେ ଟ୍ୟାଙ୍କ ହିଁ ଯାହା ନେଉଥିଲେ, ଆଉ ବେଶୀ ଆମ୍ୟୁନେସନ୍ ବଗେରା ତ କିଛି ଇଏ ନାହିଁ। ତ ଏତିକି ଥିଲା ଭାଇ କହିଲା। ଆସି ପହଞ୍ଚିଲି, ବବଲେ ବି ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ବାହାଘର କାର୍ଡ। ଭାଇ, ତମେ ତ ବାହା ସାରିଛ, ଫେରେ ବାହାଘର କାର୍ଡ ନେଇକି କୁଆଡ଼େ ଆସିଛ? ହାଁ? ଟୋନି ବି ଆଜି ଆସିଛି ଘରକୁ। ତୋର ସରିଲା ପାଇଁ ଇଏ NEET exam ଦେଇକି ଆସିଛି। ନିଟ୍ ଏକ୍ଜାମ ଦେଇକି ଆସିଛି ଗୋଟେ ପିଲା। କ'ଣ ରେଜଲ୍ଟ ବାହାରିଲା ପରେ ନା କ'ଣ କରିଛି ଆଉ। ତ ଏବେ ଜଷ୍ଟ ଆସିଲି ହେଉଛି ଘରକୁ। ତ ଦେଖିଲି କି ମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ୟୁଟ୍ୟୁବ୍, ଆଜତକ୍ ଲାଇଭ୍, ମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ତ ଭାଇ ଇଣ୍ଡିଆ ପାକିସ୍ତାନ ୱାର୍ ଷ୍ଟାର୍ଟ ହେଇଗଲାଣି। ଆଉ ଆଗେ ଇଣ୍ଡିଆ ସବୁ ମାନେ ଲାଇକ୍ ଲାହୋର ଆଉ ରାୱଲପିଣ୍ଡି, ମାନେ ସବୁ ପାକିସ୍ତାନର ଯେଉଁ ଯେଉଁ ମେନ୍ ଜାଗା, ସେଠି ତ ଆଟାକ୍ କରିସାରିଲାଣି। ତାପରେ ମାନେ ପାକିସ୍ତାନ ଯେଉଁ ବି ମାନେ ମିସାଇଲ୍ ଆଟାକ୍ କରୁଛି ଇଣ୍ଡିଆ ଉପରେ, ରଷିଆର ଯୋଉ S-400 ଅଛି, ଯୋଉଟା ମାନେ ମିସାଇଲକୁ ମାନେ ଲଞ୍ଚ ହବାକୁ ହିଁ ଦଉ, ମାନେ ଆଟାକ୍ କରିବାକୁ ହିଁ ଦଉନି, ମାନେ ଏୟାରରେ ହିଁ ଡିଫ୍ୟୁଜ୍ କରିଦେଉଛି। ଯାହା ହଉ, ରଷିଆ ପାଇଁ ବହୁତ ବଡ଼ ହେଲ୍ପ କରିଛି ଇଣ୍ଡିଆର। ତାପରେ ଆଜି ମାନେ କ'ଣ ହବ କ'ଣ ନାହିଁ ଆଗକୁ କିଛି ଜଣା ପଡ଼ୁନି। ହୋପ୍ ସୋ ଯେ ୱାର୍ ନ ହଉ, ବେଶୀ କିଛି ନ ହଉ, ନହେଲେ ତ ଭାଇ ଦି ଜଣଙ୍କୁ ମାନେ ଇଣ୍ଡିଆକୁ ବି ବହୁତ ବଡ଼ ଲସ୍, ପାକିସ୍ତାନକୁ ଛାଡ଼, କିନ୍ତୁ ଇଣ୍ଡିଆର ବି ବହୁତ ଲସ୍ ହବ, ଆଉ ଯେଉଁଟାକି ଭଲ ନୁହେଁ। ତ ଦେଖିବା କ'ଣ ହବ। ହୋପ୍ ସୋ ସବୁ କିଛି ଜଲ୍ଦି ଠିକ୍ ହେଇଯାଉ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye.